ଲଣ୍ଡନରୁ ଫେରିବା ପରେ କନିକା କପୁର ଦେଇଥିବା ପାର୍ଟିରେ ଯୋଗ ଦେଇଥିଲେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଓ ତାଙ୍କ ପୁଅ ତଥା ସାଂସଦ ଦୁଷ୍ୟନ୍ତ ସିଂ। ଏବେ ଦୁଇ ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବସୁନ୍ଧରା ରାଜେ କ୍ୱାରେଣ୍ଟାଇନ୍ରେ ରହିବା ପରେ ଟିଏମସି ସାଂସଦ ଡେରେକ୍ ଓବ୍ରାୟନ ଓ ଅପନା ଦଳ ସାଂସଦ ଅନୁପ୍ରିୟା ପଟେଲ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି। ସେହିପରି ସାଂସଦ ଦୁଷ୍ୟନ୍ତ ସିଂ ନିକଟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାକୁ ରାଷ୍ଟ୍ରପତି ଭବନ ଯାଇଥିଲେ। ସେ ରାଜସ୍ଥାନ ଓ ଉତ୍ତରପ୍ରଦେଶର ବିଜେପି ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀରେ ସାମିଲ ହୋଇଥିଲେ। ରାଷ୍ଟ୍ରପତିଙ୍କ ସହ ଉଠାଯାଇଥିବା ଏକ ଗ୍ରୁପ୍ ଫଟୋରେ ରାମନାଥ କୋବିନ୍ଦଙ୍କ ଠିକ୍ ପଛରେ ଛିଡ଼ା ହୋଇଥିଲେ ସାଂସଦ ଦୁଷ୍ୟନ୍ତ ସିଂ। ଏହା ଜଣାପଡ଼ିବା ପରେ ରାଷ୍ଟ୍ରପତି ତାଙ୍କର ସମସ୍ତ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ କରିଛନ୍ତି। ସେହିପରି ସାଂସଦ ଦୁଷ୍ୟନ୍ତ ସିଂ କନିକା କପୁରଙ୍କ ପାର୍ଟିରେ ଯୋଗଦେବା ପରେ ସଂସଦ ଅଧିବେଶନରେ ମଧ୍ୟ ସାମିଲ ହୋଇଥିଲେ। ସଂସଦ ଭବନରେ ସେ ପାଖାପାଖି 2.5 ଘଣ୍ଟା ବସିଥିଲେ। ତେଣୁ ସଂସଦ ଅଧିବେଶନକୁ ଘୁଞ୍ଚାଇ ଦେବାକୁ ଦାବି ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଯାହା ସୂଚନା ରହିଛି ଯେ ବଲିଉଡ ଗାୟିକା କନିକା କପୁର ଯିଏ ଅଛନ୍ତି, ସେ ନିକଟରେ ଲଣ୍ଡନରୁ ଫେରିଛନ୍ତି ଏବଂ ଲଣ୍ଡନରୁ ଫେରିବା ପରେ ଯେହେତୁ ଏୟାରପୋର୍ଟରେ ସ୍କ୍ରିନିଂ ସିଷ୍ଟମ କରାଯାଇଛି ବହୁ ପୂର୍ବରୁ ସରକାରଙ୍କ ଦ୍ୱାରା, ତ କିପରି ସେଠାରେ ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି ଯେ କିପରି ସେ ସ୍କ୍ରିନିଂ ସମୟରେ ତାଙ୍କ ଜଣାପଡ଼ିଲା ନାହିଁ ଏବଂ ଭାରତ ଆସିବା ପରେ ମଧ୍ୟ ସେ ପାର୍ଟିରେ ଯୋଗ ଦେଇଥିଲେ। ଏହା ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ କହିପାରିବା।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବଲିଉଡ଼ର ଯେଉଁ ଫେମସ୍ ଗାୟିକା କନିକା କପୁର, ସିଏ ନିଶ୍ଚିତ ଭାବରେ ଲଣ୍ଡନରୁ ଆସିଥିଲେ, ମୁମ୍ବାଇ ପହଞ୍ଚିଥିଲେ ଏବଂ ମୁମ୍ବାଇରେ ଯଦି ଆମେ କହିବା, ଯେଉଁଭଳି ଭାବରେ ସେ ପହଞ୍ଚିଲା ପରେ ମୁମ୍ବାଇ ଏୟାରପୋର୍ଟରେ ଯେଉଁ କ୍ୱାରେଣ୍ଟାଇନ୍ କରାଯାଉଛି ବା ଯେଉଁ ଚେକିଂ କରାଯାଉଛି, ଯାହା ସୂତ୍ର କହୁଛି ଯେ ସେ ଚେକିଂଟାକୁ ଆଭଏଡ଼ କରି ଏବଂ ଲୁଚିକିରି ପଳେଇ ଯାଇଥିଲେ ସେ ବାହାରକୁ ବୋଲି ଆମେ କହିପାରିବା। କାରଣ ସିଏ ବୋଧେ ହୁଏତ କନଫିଡେଣ୍ଟ ଥିଲେ ଯେ ତାଙ୍କୁ ହେଇନି, ମୁଁ ବିଦେଶ ଗସ୍ତରୁ ଆସିଛି, ତାଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେଗୁଡ଼ାକ ସେ ମାନି ନାହାନ୍ତି। କିନ୍ତୁ ସେ ଏତେ ବ୍ୟସ୍ତ ଥିଲେ ଯେ ସେ ଲୁଚିକିରି ସେ ଚାଲି ଯାଇଥିଲେ ଏବଂ ଲଣ୍ଡନରେ କନିକା କପୁରଙ୍କୁ 4 ଦିନ ଧରି ଜ୍ୱର ହେଇଥିଲା ଏବଂ ଥଣ୍ଡା ରହିଥିଲା। ହୁଏତ ସେଠାରୁ ସେ ଭାଇରସଟିକୁ ନିଶ୍ଚିତ ସେଥିରେ ଆକ୍ରାନ୍ତ ଥିଲେ ବୋଲି ଆମେ କହିବା। ତାପରେ ଦୀପ୍ତି, ମୁଁ ଆପଣଙ୍କୁ କହୁଛି କନିକା କପୁର କେଉଁଭଳି ଭାବରେ ତାଙ୍କ ଜରିଆରେ ଯେଉଁ ଲୋକମାନେ ଆଫେକ୍ଟେଡ୍ ହେଇଛନ୍ତି ବା କ୍ୱାରେଣ୍ଟାଇନ୍ରେ ଯାଇଛନ୍ତି, ତାର ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ କହୁଛି। କନିକା କପୁର 11 ମାର୍ଚ୍ଚରେ ସିଏ, 9 ମାର୍ଚ୍ଚରେ ସିଏ ସାନ୍ତାକ୍ରୁଜ ଆପାର୍ଟମେଣ୍ଟରେ ରହିଲେ। ମୁମ୍ବାଇ ଏୟାରପୋର୍ଟରେ ଓହ୍ଲେଇଲା ପରେ ଏୟାରପୋର୍ଟରୁ ଲୁଚି କରି, ବିନା ଟେଷ୍ଟ କରି, ବିନା ଯାଞ୍ଚ କରି ସେ ଚାଲି ଯାଇଥିଲେ। ସାନ୍ତାକ୍ରୁଜ ଆପାର୍ଟମେଣ୍ଟରେ ସେ ରହିଲେ ଏବଂ ସେ ମ୍ୟୁଜିକ୍ ଯେଉଁଭଳି ଭାବରେ ଗୀତ ଗାଆନ୍ତି ଆପଣ ଜାଣିଛନ୍ତି, ସେ ଗୋଟେ ମ୍ୟୁଜିକ୍ କମ୍ପାନୀର ସୋରୁମକୁ ମଧ୍ୟ ଯାଇଥିଲେ ଏବଂ ରେକର୍ଡ଼ିଂ ଷ୍ଟୁଡ଼ିଓକୁ ମଧ୍ୟ ଯାଇଥିଲେ ମାର୍ଚ୍ଚ ରେ ପହଞ୍ଚିଲା ପରେ। ଏବଂ 11ରୁ 16 ସିଏ, 11ରୁ 16 ତାପରେ ପହଞ୍ଚିଲେ ଲକ୍ଷ୍ନୌରେ। ଲକ୍ଷ୍ନୌରେ ସେ ତାଜ ହୋଟେଲରେ ରହିଲେ ଏବଂ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲକ୍ଷ୍ନୌରେ 15 ମାର୍ଚ୍ଚରେ ଆକବର ଅହମ୍ମଦ ଡମ୍ପି, ଯିଏକି ଜଣେ ଉତ୍ତରପ୍ରଦେଶର ଜଣେ ନେତା ଏବଂ ଏମ୍ପି ମଧ୍ୟ ରହିଥିଲେ, ଆକବର ଅହମ୍ମଦ ଡମ୍ପି ଗୋଟିଏ ପାର୍ଟି ଦେଇଥିଲେ। ସେଇ ପାର୍ଟିରେ ଯୋଗ ଦେଇଥିଲେ ବସୁନ୍ଧରା ରାଜେ, ଯିଏ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ଦୁଷ୍ୟନ୍ତ ସିଂ, ଜିତିନ ପ୍ରସାଦ, କଂଗ୍ରେସର ଯିଏ ନେତା ଜିତିନ ପ୍ରସାଦ ଏମ୍ପି ଥିଲେ ଏବଂ ଜୟ ପ୍ରତାପ ସିଂ। ଜୟ ପ୍ରତାପ ସିଂ, ଇଣ୍ଟରେଷ୍ଟିଂଲି ମୁଁ ଆପଣଙ୍କୁ କହି ରଖେ ଦୀପ୍ତି, ଜୟ ପ୍ରତାପ ସିଂ ହେଉଛନ୍ତି ଉତ୍ତରପ୍ରଦେଶର ହେଲ୍ଥ ମିନିଷ୍ଟର ଏବଂ ତାଙ୍କୁ ମଧ୍ୟ, ସିଏ ମଧ୍ୟ ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି। ତ ଯେଉଁ ଆକବର ଅହମ୍ମଦ ଯେଉଁ ଡମ୍ପି ଯେଉଁ ପାର୍ଟି ଦେଇଥିଲେ ଲକ୍ଷ୍ନୌରେ, ଯେଉଁଥିରେ କି କନିକା କପୁର, ଫେମସ୍ ବଲିଉଡ ସିଙ୍ଗର, ଯିଏକି ମୁମ୍ବାଇ ଏୟାରପୋର୍ଟରେ ଲଣ୍ଡନରୁ ଫେରିଲା ପରେ, ଯେଉଁଥିରେ ତାଙ୍କୁ ଲଣ୍ଡନରେ ଆସିଲା ବେଳକୁ ତାଙ୍କୁ ଜ୍ୱର ହେଇଥିଲା, ସେ ଲୁଚି କରି ଚାଲି ଯାଇଥିଲେ ଏବଂ ଚାଲି ଯାଇକରି ଏଇ ଯେଉଁ 15 ମାର୍ଚ୍ଚରେ ଯେଉଁ ପାର୍ଟି ହେଲା, ଯେଉଁଥିରେ କି ବସୁନ୍ଧରା ରାଜେ ସିନ୍ଧିଆ, ଜିତିନ ପ୍ରସାଦ, ଦୁଷ୍ୟନ୍ତ ସିଂ ବସୁନ୍ଧରା ରାଜେଙ୍କର ପୁଅ ଏବଂ ଜୟପ୍ରତାପ ସିଂ ଲକ୍ଷ୍ନୌର ଉତ୍ତରପ୍ରଦେଶର ହେଲ୍ଥ ମିନିଷ୍ଟର, ଏମାନେ ଯୋଗ ଦେଇଥିଲେ। ତାପରେ ଆମେ ଯଦି ଦେଖିବା 18 ମାର୍ଚ୍ଚରେ, 18 ମାର୍ଚ୍ଚ ସକାଳେ ରାଷ୍ଟ୍ରପତି ଭବନରେ ଗୋଟିଏ ବ୍ରେକଫାଷ୍ଟରେ ସିଏ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର ସାଂସଦମାନଙ୍କୁ ଡାକିଥିଲେ, ଯେଉଁଥିରେ କି ଆମର ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିଥିଲେ, ଆପଣ ଯେମିତି କହିଲେ ଅନୁପ୍ରିୟା ପଟେଲ ଅପନା ଦଳର ମେମ୍ବର ରହିଥିଲେ ଏବଂ ସ୍ମୃତି ଇରାନୀ ରହିଥିଲେ। ଆଉ ସେଥିରେ ଦୁଷ୍ୟନ୍ତ ସିଂ, ଯିଏକି ଆକବର ଅହମ୍ମଦଙ୍କର ପାର୍ଟି ଲକ୍ଷ୍ନୌରେ ଯେଉଁଠି କନିକା କପୁର ଯୋଗ ଦେଇଥିଲେ, ସେଠି ଦୁଷ୍ୟନ୍ତ ସିଂ ଯୋଗ ଦେଇଥିଲେ ଏବଂ ଦୁଷ୍ୟନ୍ତ ସିଂ ତାପରେ ଆସୁଛନ୍ତି ରାଷ୍ଟ୍ରପତି ଭବନରେ, ଯେଉଁଭଳି ଭାବରେ ଆମେ ଦେଖାଉଛେ କଳିଙ୍ଗ ଟିଭି ଗ୍ରୁପ୍ ଫଟୋରେ ସେ ଛିଡ଼ା ହେଇଛନ୍ତି। ଏହି ହିସାବରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ କାଲି ରାଷ୍ଟ୍ରପତି ତାଙ୍କର ଯାଞ୍ଚ କରେଇଛନ୍ତି ଆଉ ଫର୍ଚୁନେଟଲି ତାଙ୍କ ପାଖରେ ସେଥିରେ କୌଣସି ପ୍ରକାରର ଅସୁବିଧା ନାହିଁ ଏବଂ ସିଏ ନିଜେ ରାଷ୍ଟ୍ରପତି ମହୋଦୟ ତାଙ୍କର ସମସ୍ତ ଏନଗେଜମେଣ୍ଟକୁ କ୍ୟାନସେଲ୍ କରିଛନ୍ତି।
ନିହାତି ଭାବେ ଆଶୁତୋଷ, କହିପାରିବା ଯେ ଏଭଳି ଏକ ସଭ୍ୟ ସମାଜରେ କନିକା କପୁରଙ୍କ ଭଳି ଜଣେ ବଲିଉଡ ସିଙ୍ଗର ତଥା ଆମେ କହିପାରିବା ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କର ଏଭଳି କାର୍ଯ୍ୟ ଅତ୍ୟନ୍ତ ଭାବେ ନିନ୍ଦନୀୟ ଏବଂ ସେ ଯେପରି ଭାବେ ସ୍କ୍ରିନିଂ ସମୟରେ ଏୟାରପୋର୍ଟରୁ ଲୁଚିକି ପଳେଇ ଆସିଲେ ଏବଂ ତାପରେ ଅନେକ ଇଭେଣ୍ଟରେ ଯୋଗ ଦେଇଛନ୍ତି, ଅନେକ ହାଇ ପ୍ରୋଫାଇଲ ପାର୍ଟିରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ଅଛି ଏବଂ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେ ଯେଉଁ ଲୋକମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କ ମଧ୍ୟରୁ ଦୁଷ୍ୟନ୍ତ ସିଂ ଜଣେ, ଯିଏ ସିଏ ଏବେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ନିକଟରେ ଯାହା ସୂଚନା ରହିଛି, ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଯେ ସେ ରାଷ୍ଟ୍ରପତି ଭବନ ଯାଇଥିଲେ ଏବଂ ରାମନାଥ କୋବିନ୍ଦଙ୍କ ଠିକ୍ ପଛପଟେ ସେ ଛିଡ଼ା ହୋଇଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ପ୍ରକାରର କହିପାରିବା ଯେ ଏହା ଏକ ଖୁବ୍ ନିନ୍ଦନୀୟ କଥା। କନିକା କପୁରଙ୍କ ଯୋଗୁଁ ବର୍ତ୍ତମାନ ଆତଙ୍କ ସୃଷ୍ଟି ହୋଇଛି ବଲିଉଡରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆମକୁ ଅଧିକ ସୂଚନା ଦେଇଥିବାରୁ।